ନମସ୍କାର, ଜୟ ଜଗନ୍ନାଥ। Welcome to my channel JK ଲଭର୍ସକୁ। ଆଜି ମୁଁ ଗୋଟେ ସେୟାର କରୁଛି ଗୋଟେ ବହୁତ ସୁନ୍ଦର ଆଇଟମ୍, ଦେଶୀ ଷ୍ଟାଇଲରେ ଟମାଟୋ ଖଟା, ଯେଉଁଥିପାଇଁ ମୁଁ ୟୁଜ୍ କରୁଛି ଟମାଟର, ଗୋଟା ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲୁଣ ଆଉ ଚିନି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏ ଡିଶ୍ଟା ହେବାକୁ ଯାଉଛି, ଯେଉଁଟାକି ଘରୋଇ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଟମାଟୋ ଖଟା। ଏଥିରେ ମୁଁ କିଛି ବି ଗୁଣ୍ଡ ଜିନିଷ କି ଦୋକାନ ଜିନିଷ ୟୁଜ୍ କରୁନି କି ଗୁଣ୍ଡ ମସଲା ବି ୟୁଜ୍ କରୁନି। ଯାହା ବି ୟୁଜ୍ କରୁଛି, ସେସବୁ ଜିନିଷ ଆପଣଙ୍କର ଘରେ ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ କରେଇ ନେଇକି ତେଲ ଟିକେ କିଛି ପକାଇ ଦେଇଛି। ତେଲ 2 ଟି ସ୍ପୁନ୍ ନେଇଛି ଆଉ 1 ଟି ସ୍ପୁନ୍ ନେଇଛି ଜିରା। ଜିରାଟା ଟିକେ ଫୁଟିଗଲାଣି ଆଉ ସେଥିରେ ଏବେ ମୁଁ ପକାଇଦେବି ଗୋଟା କଞ୍ଚା ଲଙ୍କା, ଯେଉଁଟାକୁ ମୁଁ ଫାଡ଼ିକି ନେଇଛି। ଆଉ ସେଥିରେ ମୁଁ ପକାଉଛି କିଛି ଭୃସଙ୍ଗ ପତ୍ର। ଟମାଟୋ ଖଟା ହେଉ କି ଯେକୌଣସି ଖଟା ହେଉ, ଆପଣ ଯଦି ଭୃସଙ୍ଗ ପତ୍ର ୟୁଜ୍ କରିବେ ତ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ସେଥିରେ ମୁଁ ଏବେ ନେଇଯାଇଛି ଟମାଟୋ। ଟମାଟୋକୁ ଟିକେ ଭଲକି ଭାଜି ନେବା। ଯେତେବେଳେ ଟମାଟୋ ଠିକ୍ସେ ଭାଜି ହେଇଯିବ, ତ ସେଥିରେ କିଛି ଲୁଣ ପକାଉଛି। ଲୁଣ ଆକ୍ଚୁଆଲି ଏବେ ପକାଇଦେଲେ ଟମାଟୋଟା ବି ବହୁତ ଭଲସେ ମ୍ୟାସ୍ ହେଇଯିବ ଆଉ ଭଲସେ ମିଶି ବି ଯିବ। ଆଉ ଟମାଟୋ ଉପରେ ଲୁଣ ପକାଇଦେଲେ ବହୁତ ଜଲ୍ଦି ବି ସିଝିଯାଏ ଟମାଟୋଟା। ସେଥିପାଇଁ ମୁଁ ଫାଷ୍ଟ ଲୁଣ ପକାଇଦେଲି। ଦେଖନ୍ତୁ, ପୁରାପୁରି ମିଶିଗଲାଣି। ଏବେ ସେଥିରେ ମୁଁ କିଛି ଚିନି ପକାଉଛି। ମୁଁ 3 ଟି ସ୍ପୁନ୍ ଚିନି ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ ବି ନେଇପାରିବେ। ଦେଖନ୍ତୁ, ଆପଣ ଏଥିରେ ଚାହିଁପାରିଲେ ଆପଣ ଏଥିରେ ନଡ଼ିଆ ବି ପକାଇ ପାରନ୍ତି କୋରିକି, ଆଉ କାଜୁ କିସମିସ୍ ବି ପକାଇ ପାରନ୍ତି। ଯେହେତୁ ମୁଁ ଘରୋଇ ଦେଶୀ ଷ୍ଟାଇଲରେ କରୁଛି, ତ ମୁଁ ସେଥିପାଇଁ କି କିଛି ୟୁଜ୍ କରୁନି। ଆଉ ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନଡ଼ିଆ କୋରିକି ପକାଇ ପାରିବେ, ନହେଲେ କାଜୁ କିସମିସ୍ ବି ପକାଇ ପାରିବେ। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ପକାଇ ପାରିବେ, ତା'ର ଗୋଟେ ଟେଷ୍ଟ ବି ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଧନିଆ ପତ୍ର ପକାଇକି ମୁଁ କରିଦେଇଛି। ଏଇଟା ହେଉଛି ଆମର ଘରେ ତିଆରି ହେଇଥିବା ଜିରା ଲଙ୍କା ଗୁଣ୍ଡ। ଇଏ କୌଣସି ଦୋକାନ ମସଲା ନୁହଁ, ଇଏ ଆମେ ଘରେ ତିଆରି ହେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ରେଡ଼ି ହେଇଯାଇଛି। ବହୁତ କମ ସମୟରେ ରେଡ଼ି ହେଇଗଲା ଟମାଟୋ ଖଟା। ଆପଣ ଘରେ ଟେଷ୍ଟ।